ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି। 97 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ? କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ନେତାଜୀ ସୁଭାଷ ବୋଷଙ୍କ ପିତାଙ୍କ ନାମ କଣ ଥିଲା? ବସିଯାଅ, ତମେ ବସିଯାଅ। ହଁ, ସେପଟେ। Very good, Janakinath Bose. Netaji Subhash Chandra ବୋଷଙ୍କ ମାତାଙ୍କ ନାମ କଣ ଥିଲା? ପ୍ରଭାବତୀ ଦେବୀ। କରତାଳି ଦିଅ। Very good. ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? 1809, 1809। ତାଳି ଦିଅ ତା ପାଇଁ। ତାହେଲେ କିଏ ବଡ ୟାଙ୍କ ଭିତରୁ? ବୟସରେ ବଡ କିଏ? ବୀର ସୁରେନ୍ଦ୍ର ସାଏ। ଆଚ୍ଛା, ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଆମ ଓଡ଼ିଶାରେ ଗୋଟେ ହସ୍ପିଟାଲ ଅଛି। କୋଉଠି ଅଛି? ସେ ହସ୍ପିଟାଲ ନାଁ କଣ? ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କୋଉଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟ। କୋଉ ଜାଗା? ବୁର୍ଲା। କୋଉଠି? ବୁର୍ଲା ମେଡିକାଲ ତାଙ୍କ ନାମ ନାମିତ। ନାମରେ ଏକ ମୁଖ୍ୟ ଜିନିଷ ସ୍ଥାନ ଉଦ୍ଘାଟନ କରାହେଇଛି ଚଳିତ ବର୍ଷ କଟକରେ, ଆମ କଟକ, ଓଡ଼ିଶାର କଟକରେ। କଣ? ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଭାଙ୍ଗିକି ସେଟା କରାହେଇଛି। କ୍ଲୁ ଦେଇଦେଲି। ହଁ, କହ। ନେତାଜୀ bus terminal.
ଏଠାରେ ଉପସ୍ଥିତ ମୋର ସମସ୍ତ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ମୋର ସବୁ ଆଦରର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ଏହି ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଏଇ ଯେଉଁ ନେତାଜୀ ଜୟନ୍ତୀ ପାଳନ କରୁଛୁ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରୁଛୁ, ତା ପଛରେ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସେଇମାନଙ୍କର ଆଦର୍ଶରେ ଆମେ କେମିତି ଅନୁପ୍ରାଣିତ ହେବା। ସେ ଯେଉଁ ପ୍ରକାରର କାର୍ଯ୍ୟ କରିଯାଇଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ମନେ ରଖିଛୁ, ଆମେ ତାଙ୍କୁ ଆମର ଆଦର୍ଶ ରୂପରେ ଗ୍ରହଣ କରିଛୁ, ତେଣୁ ତାଙ୍କୁ ନିଜର ଜୀବନରେ କେମିତି ରୂପାନ୍ତରିତ କରିବା, ତାଙ୍କର ଯେଉଁ ବିଚାରଧାରାକୁ ଆମେ ପ୍ରମାଣିତ କରିବା, ଆମ ଜୀବନରେ ତାକୁ ଲଗେଇବା। ଆମେ ସମସ୍ତେ ଜାଣିଛେ, ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦୁଇ ଜଣ ଯାକ ଆମ ଓଡ଼ିଶା ମାଟିର ଗର୍ବ। ଆମ ଓଡ଼ିଶା ମାଟିରେ ଜଣେ କଟକରେ ଆଉ ଜଣେ ସମ୍ବଲପୁରରେ ଜନ୍ମଗ୍ରହଣ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ନିଜ ଜୀବନକୁ ଖାତିର ନ କରି ସେ ସମଗ୍ର ଜୀବନ ଏ ସ୍ୱାଧୀନତା ସଂଗ୍ରାମରେ ସମର୍ପଣ କରିଦେଇଥିଲେ। ସେ ଜାଣିଥିଲେ ଯେ ଗୋଟେ ବଡ଼ କଥା ପାଇବାକୁ ହେଲେ, କୌଣସି ଗୋଟିଏ ବଡ଼ ମୂଲ୍ୟବାନ ଜିନିଷ ପାଇବା ପାଇଁ ଆମକୁ ବି ମୂଲ୍ୟବାନ ଜିନିଷର ଦାନ ଦେବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ ଦେଶ ଆଉ ଜାତିର ସ୍ୱାଧୀନତା ଆଗରେ ତାଙ୍କ ଜୀବନର ମୂଲ୍ୟ କିଛି ନୁହେଁ ବୋଲି ସେ ଭାବୁଥିଲେ। ସେଥିପାଇଁ ସେ ଡାକରା ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କାହିଁକି ନା ସେଇ ପ୍ରକାରର ଜଜ୍ବା, ସେଇ ପ୍ରକାରର ଉତ୍ସାହ, ସେଇ ପ୍ରକାରର ଉଦ୍ଦୀପନା ଯଦି ମନରେ ସୃଷ୍ଟି ହେବ ନାହିଁ, ତାହେଲେ କେବେ କେହି ନିଜର ଜୀବନ ଦେବା ପାଇଁକି ଆଗଭର ହେବ ନାହିଁ। ତେଣୁ ତାଙ୍କ କଥାରେ ଏତେ ଉର୍ଜା। ମହାତ୍ମା ଗାନ୍ଧୀଙ୍କର ଅହିଂସା ଚିନ୍ତାଧାରାକୁ ସେ ଗ୍ରହଣ କରିପାରୁନଥିଲେ। ସେଥିପାଇଁ କି ଦୁଇ ଜଣଙ୍କ ଭିତରେ ସାମାନ୍ୟ ମତାନ୍ତର ମଧ୍ୟ ହେଇଥିଲା। କିନ୍ତୁ ଦୁଇ ଜଣଙ୍କର ଲକ୍ଷ୍ୟ ଥିଲା ଏକ। ନେତାଜୀ ସୁଭାଷ ବୋଷ କହୁଥିଲେ, ଅନ୍ୟାୟ ଯିଏ କରେ ସିଏ ଯେତିକି ପାପୀ, ଅନ୍ୟାୟକୁ ସହିବା, ଅନ୍ୟାୟକୁ ପ୍ରଶ୍ରୟ ଦେବା ମଧ୍ୟ ସେତିକି ପାପୀ।
ମାନନୀୟ ସଭାପତି ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନେତାଜୀଙ୍କର ଭଲ ଗୁଣ ଗୁଡ଼ିକ ପିଲାଦିନରୁ ପ୍ରକଟିତ ହୋଇଥିଲା। ସେ ସେ ପିଲାଦିନରୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ଏକ ନିଶା ଥିଲା।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନନୀୟ ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ନେତାଜୀ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଶୁଭ ଅବସରରେ ନେତାଜୀଙ୍କ ସମ୍ବନ୍ଧରେ ମୋତେ ମୋର ବକ୍ତବ୍ୟ ଅଭିବ୍ୟକ୍ତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତବର୍ଷ ହେଉଛି ବୀରପୁରୁଷଙ୍କର ଜନ୍ମମାଟି। ଏହି ଜନ୍ମମାଟିରେ ଅନେକ ବୀରପୁରୁଷ ଜନ୍ମ ନେଇଛନ୍ତି, ଯାହାଙ୍କର ଗୌରବ ଗାଥା ଆଜି ବି ସାରା ବିଶ୍ୱରେ ଗୁଣଗାନ କରାଯାଉଛି। ଆଜି ହେଉଛି ଜାନୁଆରୀ 23 ତାରିଖ, ସେହି ବୀରପୁରୁଷଙ୍କର ଜନ୍ମଦିବସ, ଯାହାଙ୍କ ଶରୀରରେ ସ୍ୱାଧୀନତାର ରକ୍ତବିନ୍ଦୁ ପ୍ରବାହିତ ହେଉଥିଲା, ଦେଶପ୍ରେମର ଝରଣା ବହୁଥିଲା, ଯାହାଙ୍କର ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏ ଦେଶର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହେଉଥିଲା। ଯିଏ ଆମକୁ ସ୍ୱାଧୀନତା ଦେଇଥିଲେ, ସେ ହେଉଛନ୍ତି ଦିଲ୍ଲୀ ଚଲୋ ଡାକରା ଓ ଆଜାଦ ହିନ୍ଦ ଫୌଜ ଗଢ଼ିଥିବା ଏକ ଐତିହାସିକ ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ଏ ସଂସାର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର।
ନମସ୍କାର, ମୋ ନାଁ ଦୀପ୍ତିମୟୀ ମାଝୀ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। तुम मुझे खून दो, मैं तुम्हें आज़ादी दूंगा। तुम मुझे खून दो, मैं तुम्हें आज़ादी दूंगा। आज़ादी दी नहीं जाती, ली जाती है। सफलता दूर हो सकती है, लेकिन वह मिलती ज़रूर है। सफलता दूर हो सकती है, लेकिन वह मिलती ज़रूर है। अगर झुकने की नौबत आ जाए, तब तुम वीरों के आगे तुमको झुकना है। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଏଠି ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଭାରତବର୍ଷ ହେଉଛି ବୀରପୁରୁଷଙ୍କ ଜନ୍ମମାଟି। ଏହି ଜନ୍ମମାଟିରେ ଅନେକ ବୀରପୁରୁଷ ଜନ୍ମ ନେଇଥାନ୍ତି, ଯେଉଁମାନଙ୍କ ଗୌରବ ଗାଥା ଆଜି ବି ସାରା ବିଶ୍ୱରେ ଗୁଣଗାନ କରାଯାଉଛି। ଆଜି ହେଉଛି ଜାନୁଆରୀ 23 ତାରିଖ, ସେହି ବୀରପୁରୁଷଙ୍କ ଜନ୍ମତିଥି, ଯାହାଙ୍କ ଶରୀରରେ ସ୍ୱାଧୀନତାର ରକ୍ତବିନ୍ଦୁ ବହୁଥିଲା।
କର ଯେତେ କଥା ଲୋ, ଶୁଣୁତା ଲବଙ୍ଗ ଲତା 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 ବୃଷ ବସନ୍ତି ବିଭୂତି ଲିପନ୍ତି, କୈଳାସେ ବସନ୍ତି ବିଭୂତି ଲିପନ୍ତି, ବୁଝିଥାନ୍ତି ଆଖି ପତା ଲୋ, ଶୁଣୁତା ଲବଙ୍ଗ।
ନମସ୍କାର, ମୁଁ ସରସ୍ୱତୀ ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନେତାଜୀ ଜୟନ୍ତୀ ବିଷୟରେ ଅଭିନନ୍ଦନ ଓ ଶୁଭେଚ୍ଛା। 1897 ମସିହା ଜାନୁଆରୀ ମାସ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ, ପିତାଙ୍କ ନାମ ଜାନକୀନାଥ ବୋଷ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଏହି ଦିନକୁ ସାରା ଭାରତରେ ନେତାଜୀ ଜୟନ୍ତୀ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ସେଇ ପାଖରେ ଗୋଟେ ଗଛ ଅଛି। ସେ ଗଛରେ ଗୋଟେ କାଉ ରହୁଥିଲା। କାଉର ସ୍ୱଭାବ କେମିତି ବୋବାଏ? କା କା କରି ବୋବଉଥିଲା। କାଉର ରଙ୍ଗ କେମିତି? କଳା। ଏବଂ କା କା କରିକି ସେ ମନର ବେଦନାକୁ ଜଣାଉଥିଲା, ମାନେ ନିଜକୁ ତୁଚ୍ଛ ମଣୁଥିଲା ଯେ ମୁଁ ସଂସାରରେ ଗୋଟେ ତୁଚ୍ଛ ପ୍ରାଣୀ।
ମୋର ରଙ୍ଗ କଳା। ନିଜର କଳା ରଙ୍ଗକୁ ନେଇକି ସେ କ'ଣ କରୁଥିଲା? ତା ମନରେ ଦୁଃଖ ଥିଲା। ତା ମନରେ ଦୁଃଖ ଥିଲା ଯେ ମୋ ରଙ୍ଗ କଳା, ମୁଁ କାଳିଆ ଦେଖାହେଉଛି, ମୋତେ କେହି ପଚାରୁନାହାନ୍ତି, ମୋତେ ଅଇଁଠା ଦେଉଛନ୍ତି ଖାଇବାକୁ। ସେଇ ସମୟରେ ଋଷିଙ୍କର ଯେତେବେଳେ ତର୍ପଣ କରୁଛନ୍ତି, ସେତେବେଳେ ନଜର ପଡ଼ିଲା କାଉ ଉପରେ। କହିଲେ, ତୁ କାହିଁ ଏତେ କର୍କଶ ସ୍ୱରରେ କାହିଁକି ଏମିତି ହଉଛୁ?
ଆଜି ସମସ୍ତ ବହୁତ କିଛି କହିଗଲେ। ତୁମେମାନେ ତୁମର ଦୈନନ୍ଦିନ ଜୀବନରେ ଏହାକୁ ପାଳନ କଲେ ତୁମର ନିଶ୍ଚିନ୍ତ ମଙ୍ଗଳ ହେବ। ଡିସିପ୍ଲିନଟା ଯେଉଁ କଥା ମଙ୍ଗଳ ସାର୍ କହିଲେ, ସେଗୋଟାକ ଗୋଟେ ଛାତ୍ର ଜୀବନରେ ସବୁଠୁ ବଡ଼ ଜିନିଷ। ଯାହାର ଶୃଙ୍ଖଳା ଜ୍ଞାନ ନାହିଁ, ତା ଜୀବନରେ ଉନ୍ନତି ନାହିଁ। ତମେ ଜୀବନରେ ସବୁକିଛି ପାଇବାକୁ ହେଲେ ପ୍ରଥମେ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ, ଦ୍ୱିତୀୟରେ ବ୍ୟବହାର ମାର୍ଜିତ କରିବାକୁ ପଡ଼ିବ।
ମୟୀ ମାଟି, ଏହି ଦେଶ ଏହି ମାଟି, ମମତାମୟୀ ମାଟି।
ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେରି ତୋ ଦେହରେ ଯୋଡ଼ି ଦେ ହେ ଜଗା।
କଣ କରିବ?